ଗଳ୍ପଟିର ନାଁ ସମୟ କହିବ ନିଜର କିଏ। ସମୟ କେତେବେଳେ କାହାକୁ କେଉଁ ସ୍ତରରେ ପହଞ୍ଚାଇ ଦିଏ, ତାକୁ କେହି ବୁଝିପାରନ୍ତି ନାହିଁ। ସମୟ କେବେ କେବେ ସମୁଦ୍ରର ଢେଉ ପରି ବାରିଧାରା ତ କେତେବେଳେ ଶାନ୍ତ ସରଳ ନିରୀହ ମନର ମନ୍ଦିର ପରି କୋମଳ ବୋହୂଟିଏ ସଦୃଶ। ଚପଳମତି ବୋହୂଟିଏ ଯେତେବେଳେ ତାର ଅତି ନିଜର ଜନ୍ମମାଟି ଛାଡ଼ି, ନିଜର ଅତି ପ୍ରିୟ ଲୋକମାନଙ୍କୁ ଛାଡ଼ି ଅପର ଲୋକମାନଙ୍କୁ ନିଜର କରିବା ଶିଖିବାକୁ ଚେଷ୍ଟା କରେ, ସେସବୁ କିଛି ସମୟ ହାତରେ ଟେକି ଦେଇ ଆଗେଇ ଚାଲେ ତାର ଗନ୍ତବ୍ୟ ପଥରେ। ଏହା ହିଁ ଘଟିଛି ସରିତା ଜୀବନରେ। ସରିତା ମଫସଲି ଝିଅଟିଏ। ପିଲାଦିନୁ ବାପା ମା ଦୁଇ ଜଣଙ୍କୁ ହରାଇ ବଞ୍ଚିବା ପାଇଁ ଆଶା ବାନ୍ଧି ବସିଛି ସମୟର ଅପେକ୍ଷାରେ। ଭାଇ ଭାଉଜଙ୍କ ପାଖରେ ରହୁଥାଏ ସରିତା। ଭାଉଜ ସବୁବେଳେ କାଳ ନାଗୁଣୀ ପରି ଫଁ ଫଁ ହେଉଥାଏ। ଭାଇ ଭଲ ଭାବରେ ଚିହ୍ନିଛନ୍ତି ତାଙ୍କ ସ୍ତ୍ରୀକୁ। ଯେତିକି କଷ୍ଟ ଦିଏ ସେ ସରିତାକୁ, ଭାଇ ସହିପାରନ୍ତି ନାହିଁ। ସରିତା ମାଟ୍ରିକ ପାସ୍ କରିଥିଲା। ମଫସଲି ହେଲେ ମଧ୍ୟ ତାର ମାନବିକତା ଥିଲା। ସବୁବେଳେ ସରିତା ଭାବୁଥିଲା, ପିଲାଟି ଦିନରୁ ବାପା ମା ଦୁଇ ଜଣ ଯାକ ଚାଲିଗଲେ, ସମୟ ମୋ ପାଇଁ ଆଉ କ'ଣ ସବୁ ରଖିଛି ଦେଖିବାକୁ। ସରିତାର ବାହାଘର ଠିକ୍ ହୋଇଗଲା। ସରିତା ରାଜି ନଥିଲେ ବି ସିଏ ତା ଭାଉଜ ଯୋଗୁଁ ରାଜି ହୋଇଗଲା ବାହା ହେବା ପାଇଁ। ବାହାଘର ପରେ ସରିତା ପ୍ରଥମ କରି ପାଦ ଥାପିଲା ତା ଶାଶୁ ଘରେ। ସମୟକୁ ସାକ୍ଷୀ ରଖି ସରିତା ନିଜକୁ ସମର୍ପଣ କରିଦେଲା କାଳିଆ ସାଆନ୍ତଙ୍କ ପାଖରେ। କିଛି ଦିନ ଭଲରେ ବିତେଇ ଦେଲା ସରିତା ଖୁସିରେ ଶାଶୁ ଥିଲା ଅବସ୍ଥାରେ। ଶାଶୁ ମରିଗଲା ପରେ ସରିତା ଏକୁଟିଆ ହୋଇଗଲା। କଳା ବାଦଲର ଛାଇ ଯେମିତି ପଡ଼ିଗଲା ତା ଜୀବନରେ। କାହାକୁ ସେ ତା ଦୁଃଖ କଥା କହିବ? ଦିନ ପରେ ଦିନ ଏକୁଟିଆ ରହି ସରିତା ଭାରି ବ୍ୟସ୍ତ ହେଉଥାଏ। ବାପ ଘରକୁ ଯିବାକୁ ଇଚ୍ଛା ଥିଲେ ବି ତା ଗୋଡ଼ ଦୁଇଟା ଅଟକି ଯାଉଥିଲା ଯେମିତି। ସରିତା ଏକୁଟିଆ ହୋଇଗଲା, ତାକୁ ଜମା ଭଲ ଲାଗୁନଥିଲା। ରାମ ତାକୁ ନେଇ ବାହାରେ ବୁଲାବୁଲି କରି ଆଣନ୍ତି। ଏତେ ଭଲ ପାଇବା ଥିଲା ସେ ଦୁଇ ଜଣଙ୍କ ମଧ୍ୟରେ, ତାହା କଳ୍ପନାର ବାହାରେ। ଦିନେ ଏପରି ସମୟ ସରିତା ଜୀବନରେ ଆସିବ କେହି କଳ୍ପନା କରିନଥିଲେ। ସରିତାର ଶାଶୁ ମରିଯିବା ପରେ ସରିତା ପାଇଁ ବହୁତ ଖରାପ ସମୟ ଆସିଗଲା। ଦୁଇ ଭାଇ କିଛି ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ମଦ ପିଇବା ଆରମ୍ଭ କରିଦେଲେ। ସରିତା ଯେତେ ଚେଷ୍ଟା କଲେ ମଧ୍ୟ କାହାକୁ ବି କିଛି କହି ବି ପାରୁନଥାଏ। କାହାକୁ ସେ ମନ କଥା କହିବ କିଛି ଭାବି ପାରୁନଥାଏ। ଦିନେ ପାଖ ଘର ମାଉସୀ ସରିତା ପାଖରେ ପହଞ୍ଚିଲେ। ସରିତା ମନ ଦୁଃଖ କରି ବସିଥାଏ। ହଠାତ୍ ମାଉସୀ ଜଣକ ଆସି କହିଲେ, ସରିତା, ତୋ ମନ କାହିଁକି ଶୁଖିଲା ଦିଶୁଛି? ସରିତା କଥା ଲୁଚାଇ କହିଲା, ହଁ ମାଉସୀ, ବୋଉ ମରିଗଲା ପରେ ମୋର ତାଙ୍କ କଥା ଭାବି କାନ୍ଦ ଲାଗୁଛି। ମାଉସୀ ଜଣଙ୍କ କହିଲେ, ରାମ ଘରେ ତ ଅଛି, ମନ କାହିଁକି ଦୁଃଖ କରୁଛୁ? କିଛି ଦିନ ପରେ ସବୁ ଠିକ୍ ହୋଇଯିବ। ମଣିଷ ଜୀବନ ତ ପାଣି ଫୋଟକା, ବ୍ୟସ୍ତ ହୁଅନି। ମୁଁ ଆସୁଛି, ତୋର ଯେତେବେଳେ ଇଚ୍ଛା ହେବ ମୋତେ ଡାକିପାରିବୁ, ମୁଁ ଆସି ପହଞ୍ଚିବି। ମାଉସୀ ଜଣକ ଚାଲିଗଲେ, କିନ୍ତୁ ସରିତା ମନ କଥା ମନରେ ରଖି ସବୁ ସହିଯାଉଥାଏ। ଦିନକର କଥା, ରାମ ସେଦିନ ରାତିରେ ମଦ ପିଇ ଆସିଲା। ସରିତା କହିବାରୁ ତାକୁ ବହୁତ ମାଡ଼ ମରାମରି କଲା। ସରିତା ତା ଦୁଃଖ ଭାଇଙ୍କୁ ଜଣାଇବାକୁ ଚାହୁଁଛି। ତାର ଭାଉଜ କଥା ମନେ ପଡ଼ିଗଲା। ଭାବିଲା, ମାଡ଼ ଖାଇ ପଛେ ମରିଗଲେ ଭଲ, କିନ୍ତୁ ଭାଉଜଠାରୁ ଆଉ ଗାଳି ଖାଇ ପାରିବିନି। ଯାହା ହେବାର ଥିବ ହେବ। ସବୁ କଥା ସମୟ ଉପରେ ଓ ଭଗବାନଙ୍କ ପାଖରେ ସମର୍ପଣ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା। କିଛି ଦିନ ପରେ ଦୁଇ ଭାଇ ବାହାରିଲେ ଚାକିରି କରିବା ପାଇଁ। ସରିତା ତାଙ୍କୁ ଅଟକାଇଲା ନାହିଁ। ଭାବିଲା, ଏଠାରେ ରହିଲେ ଦୁଇ ଭାଇ ଅମଣିଷ ହୋଇଯାଉଛନ୍ତି, ବାହାରେ ରହିଲେ ହୁଏତ ବଦଳିଯିବେ। ଦୁଇ ଭାଇ ଯାଇ କଟକରେ ରହିଲେ। ସେଠାରେ କିଛି କାମ ବୁଝି ଦୁଇ ଭାଇ ରହିଗଲେ। 4-5 ବର୍ଷ ସରିତା ପାଖକୁ ଟଙ୍କା ପଠାପଠି କଲେ। ମଝିରେ ମଝିରେ ଘରକୁ ଯିବା ଆସିବା ବି କରନ୍ତି। ସରିତା ଭଲରେ ଚଳିଯାଏ। ଦିନେ ସରିତାକୁ କହିଲା, ଆମର ବାହାଘର ଏତେ ବର୍ଷ ହେଲାଣି, ପିଲାଟିଏ ମୋର ଦରକାର। ପିଲାଟିଏ ନଥିଲେ ଘର ଭଲ ଲାଗୁନି। ସରିତାର ପିଲା ହେବାର ଥାଏ। ରାମ ଏକଥା ଜାଣିନଥିଲା। ସରିତା କହିଲା ପରେ ସେ ଭାରି ଖୁସି ହୋଇଗଲା। କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। ସରିତାର 4 ମାସ ନ ହେଉଣୁ ପିଲାଟି ନଷ୍ଟ ହୋଇଗଲା। ଏମିତି ଅନେକ ଥର ଘଟିବାରୁ ରାମ ଆଉ ଘରକୁ ଆସିଲା ନାହିଁ। ସରିତା ଯେତେ ଫୋନ୍ କଲେ ବି ସେ ସରିତା ସାଙ୍ଗରେ କିଛି କଥା ହେଲା ନାହିଁ।
ଏମିତି ଏକୁଟିଆ ରହି ରହି ସରିତାକୁ ଆଉ ଭଲ ଲାଗିଲା ନାହିଁ। ଦିନେ ସରିତା ତା ଘର ପାଖର ଗୋଟିଏ ପିଲାକୁ ସାଙ୍ଗରେ ଧରି କଟକ ଗଲା। ଯେମିତି ପାପ କଲା ଭଳି ରାମ ସରିତା ସହିତ କଥାବାର୍ତ୍ତା ହେଲା ନାହିଁ। ବିଚରା ସରିତା ତାକୁ ଯେତେ କାକୁତି ମିନତି ହେଲା, ରାମ କିଛି ଶୁଣିଲା ନାହିଁ। ଶେଷରେ ସରିତା ଆସିବା ପାଇଁ ବାହାରିଛି, ଜଣେ ଯୁବକ ଆସି ସରିତାକୁ କହିଲେ, ମ୍ୟାଡ଼ାମ, ଆପଣ ରାମର ସ୍ତ୍ରୀ? ସରିତା ଧୀର କଣ୍ଠରେ କହିଲା, ଆଜ୍ଞା। ଯୁବକ ଜଣକ କିଛି ଭାବି କହିଲେ, ମନ ଦୁଃଖ କରିବେନି, ରାମ ଭଲ ପିଲା ନୁହେଁ। ଏଠି ଯାହା ସବୁ କରୁଛି ତା ଉପରେ ଲୋକମାନେ ଭାରି ଅସନ୍ତୁଷ୍ଟ। ଏଭଳି ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ସ୍ତ୍ରୀ ସହିତ ସମୟ ଅତିବାହିତ କରୁଛି। ଏକଥା ଶୁଣି ସରିତା ବହୁତ ମନ ଦୁଃଖ କଲା। ଭାବିଲା ସେଥିପାଇଁ ରାମ ଟଙ୍କା ପଠାଉନଥିଲା। ତାପରେ ସରିତା ସେଇ ମୁହୂର୍ତ୍ତରୁ ସେ ଜାଗା ଛାଡ଼ି ତା ଘରକୁ ଫେରିଆସିଲା। କିଛି ଦିନ ପରେ ସରିତା ଶୁଣିବାକୁ ପାଇଲା ରାମ କିଛି ଖରାପ କାମ କରି ଥାନାରେ ଅଛି। ସ୍ତ୍ରୀ ମନ, ସରିତା ନିଜକୁ ସମ୍ଭାଳି ନପାରି ଥାନାରେ ପହଞ୍ଚିଲା। ସୁନା ଚେନ୍ ବନ୍ଧା ପକାଇ ରାମକୁ ମୁକୁଳାଇ ଆଣିଲା। ଭାବିଲା ରାମ ପରିବର୍ତ୍ତନ ହୋଇଯିବ, କିନ୍ତୁ ନା, ସେ ଗୋଟିଏ ଜଙ୍ଗଲୀ ମାୟାବିନୀ କବଳରେ ପଡ଼ିସାରିଥିଲା। ତାର ସେତେବେଳକୁ ଗୋଟିଏ ଛୁଆ ହୋଇଯାଇଥିଲା। ତେଣୁ ସରିତା ଆଉ କିଛି କରିପାରି ନଥିଲା। ସରିତା ରାମକୁ ବହୁତ ଭଲ ପାଉଥିଲା। ଭଲ ପାଇବାର ପ୍ରତିଦାନ ଏହା ହିଁ ଥିଲା। ତଥାପି ସରିତା ହାରିନାହିଁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ମନକୁ ଦୃଢ଼ କରି ଆଗକୁ ବଢ଼ିବାର ପ୍ରୟାସ କରି ଚାଲିଛି। ନିଜେ ହିଁ ରୋଜଗାର କରି ନିଜ ପେଟ ପୋଷୁଛି। କାହାକୁ ବି ସେ ହାତ ପାତି ନାହିଁ। ଦିନକର କଥା, ସରିତା ତା କାମରୁ ଆସିବା ବାଟରେ ଜଣେ ବୁଢ଼ା ଲୋକ ତାଙ୍କ ଟଙ୍କା ହଜାଇ ଦେଇ ଖୋଜୁଥାନ୍ତି। ସରିତାର ନଜର ବୁଢ଼ା ଲୋକଙ୍କ ଉପରେ ପଡ଼ିଲା। ସରିତା ସଙ୍ଗେ ସଙ୍ଗେ ବୁଢ଼ା ଲୋକଙ୍କ ପାଖକୁ ଯାଇ ପଚାରିଲା, ଆପଣ କ'ଣ ଖୋଜୁଛନ୍ତି? ବୁଢ଼ା ଜଣକ କହିଲେ, ମାରେ, ମୋ ଟଙ୍କା ଏଇଠି କେଉଁଠି ପଡ଼ିଗଲା, ମୁଁ ପାଉନି, ଟିକେ ଖୋଜିଦେବୁ? ସରିତା ହଁ ବୋଲି କହି ଖୋଜିବା ପାଇଁ ଲାଗିପଡ଼ିଲା। କିଛି ସମୟ ପରେ ପାଇଗଲା ମଧ୍ୟ। ବୁଢ଼ା ଜଣକ ଭାରି ଖୁସି ହୋଇଥିଲେ ଓ ସରିତାର ପରିଚୟ ପଚାରିଥିଲେ। ସରିତାଠାରୁ ସବୁ ଶୁଣି ସାରିବା ପରେ ଭାରି ମନ ଦୁଃଖ କରି କହିଲେ, ଯାହା ହେବାର ଥିଲା ହୋଇଗଲା, ଏଥର ଚାଲ ତୁ ଆମ ଘରେ ମୋ ଝିଅ ହୋଇ ରହିବୁ। ସେହିଦିନଠାରୁ ସରିତା ବୁଢ଼ାଙ୍କ ଘରେ ଝିଅ ହୋଇ ରହିଲା। ବୁଢ଼ା ଜଣକ ଜଣେ ବୈଦିକ ବ୍ରାହ୍ମଣ। ପୁରୋହିତ କାମ କରିବା ତାଙ୍କର କୁଳଧର୍ମ। କିନ୍ତୁ ସରିତା ଜଣେ ମହାନ୍ତି ଘରର ବୋହୂ ଥିଲା। ଝିଅମାନଙ୍କ ପରି ସେ ସାଲୁଆର ପିନ୍ଧି କାମ କରୁଥିଲା। ଆଧୁନିକ ଯୁଗରେ ସବୁ ସୁବିଧା ଥାଇ ନିଜକୁ କେବେ ବି ହୀନ ମଣିବା ଉଚିତ ନୁହେଁ। ଏଥିପାଇଁ ସଂଘର୍ଷ ହିଁ ଆବଶ୍ୟକ। ସରିତା ସଂଘର୍ଷ କରି ପରକୁ ନିଜର ଓ ନିଜରକୁ ପର କରି ଚଳି ଚାଲିଥିଲା। ବ୍ରାହ୍ମଣ ବୁଢ଼ା ଜଣକ ଭଗବାନ ସାଜି ସରିତାକୁ ବାଟ କଢ଼େଇ ନେଲେ। ସରିତାକୁ ବାଧ୍ୟ କରି ଆଉ ଥରେ ବାହା ହେବା ପାଇଁ ନିୟମ ଦେଇଦେଲେ। ସରିତା ତାଙ୍କ କଥା କାଟି ନପାରି ରାଜି ହୋଇଗଲା। ପୁଣି ଥରେ ତାର ନୂଆ ସଂସାର ଆରମ୍ଭ କରି ବହୁତ ସୁଖରେ ରହିଲା। ସରିତା ଭାବିଲା, ସମୟ କେତେ ମହାନ। ସମୟ ଆଜି ମୋର ପ୍ରକୃତ ନିଜର ମଣିଷଟିକୁ ମୋତେ ବାଛିଦେଲା। ସରିତାର ନୂଆ ସ୍ୱାମୀ ସୁଜିତ ସରିତାକୁ ଏତେ ଭଲ ପାଇବା ଦେଲେ ସେ ଅତୀତରେ ଘଟିଥିବା ଘଟଣା ଭୁଲିବାକୁ ଚେଷ୍ଟା କଲା। ସମୟ କିଏ ନିଜର ବୋଲି ସରିତାକୁ ଜଣାଇଦେଲା। ତେବେ ବନ୍ଧୁଗଣ, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।